Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପିଲାମାନେ ବି ରେଡ଼ି ହୋଇସାରିବେଣି। ତାହେଲେ ପିଲାମାନେ, ଆଗକୁ ଆସୁଥିବା ପ୍ରତିଟି teaching examination, OTET, CTET, OSST, junior teacher vacancy, କେଭିଏସ୍ର vacancy, ତା ସହିତ ଆମର ରେଗୁଲାର ହାଇସ୍କୁଲ ଟିଚର ମେନ୍ ପାଇଁ, ତା ସହିତ ଓଡ଼ିଶା ପୋଲିସର ଏକ୍ଜାମିନେସନ୍ ପାଇଁ ବା ପ୍ରତିଟି ଷ୍ଟେଟ୍ ଏକ୍ଜାମିନେସନ୍ ପାଇଁ ଓଡ଼ିଆ ଗ୍ରାମାରରେ ଯାହା ବେସିକ୍ ରହୁଛି, ଆମେ ଅଲରେଡ଼ି 10 ମିନିଟ୍ ଶୋ ହିସାବରେ ନର୍ମାଲ ୟୁଟ୍ୟୁବରେ ସର୍ଚ୍ଚ କରିବେ "The 10 Minute Show by Suresh Sir"। ଆମେ ପ୍ରତିଟି ସବଜେକ୍ଟକୁ କଭର୍ କରିସାରିଲେଣି। ଆମର ଆଉ କେବଳ ଏଇ ପାଞ୍ଚଟା ୟୁନିଟ୍ ଅଛି: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ। ତେଣୁ ଆଜିର ଏଇ କ୍ଲାସ୍ରେ ଆମେ କ'ଣ କରିବା? ସମ୍ପୂର୍ଣ୍ଣ ରୂପରେ ବିଶେଷ୍ୟ ପଦ କ'ଣ, କେତେ ପ୍ରକାରର, କାହାକୁ କୁହାଯାଏ, ସେଇ ବିଷୟରେ ଆମେ ଟୋଟାଲି କଭର୍ କରିବା। ତେଣୁ ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବ। ଯଦି ବା ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହ ଆଜି ପର୍ଯ୍ୟନ୍ତ, ପ୍ରତିଟି ନୋଟ୍ସ, PDF, ଜବ୍ର ଅପଡ଼େଟ୍ ସବୁକିଛି ପାଇବା ପାଇଁ ସର୍ବପ୍ରଥମେ ଭିଡ଼ିଓ ଡେସ୍କ୍ରିପସନ୍ରେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କ୍ ଆଭେଲେବୁଲ୍ ଅଛି, ଜଏନ୍ ହୁଅ। ଯଦି ଜଏନ୍ ହେବାରେ କିଛି ପ୍ରୋବ୍ଲେମ୍ ରହୁଛି, ପର୍ସନାଲି ଏଇ ନମ୍ବରରେ ମେସେଜ୍ କରିକି ଜଏନ୍ ହେଇପାରିବ, 8144033374। ଓକେ ପିଲାମାନେ, ତାହେଲେ ପିଲାମାନେ, ଆମେ ପଢ଼ିବା ପ୍ରଥମେ ପଦ କ'ଣ। ପଦ ଭିତରୁ ପ୍ରଥମେ ଦେଖିବା ଆମେ ବାକ୍ୟ କାହାକୁ କୁହାଯାଏ। ବାକ୍ୟ କାହାକୁ କୁହାଯାଏ ପିଲାମାନେ? ଯେତେବେଳେ ଏକ ବା ଏକାଧିକ ଶବ୍ଦ ମିଳିତ ହୋଇ ମନର ଭାବକୁ, ଆମର ଭାବଟାକୁ ସମ୍ପୂର୍ଣ୍ଣ ରୂପରେ ପରିପ୍ରକାଶ କଲେ ତାକୁ ଆମେ କ'ଣ ବୋଲି କହିବା? ବାକ୍ୟ ବୋଲି କହିବା। କ'ଣ କହିବା? ବାକ୍ୟ ବୋଲି କହିବା। ବାକ୍ୟର ପ୍ରତ୍ୟେକ ଅଂଶକୁ, ରାମ ଗୋଟିଏ ଭଲ ପିଲା, ରାମ ଗୋଟିଏ ଭଲ ପିଲା, ଚାରିଟା ଶବ୍ଦ ହେଲା। ପ୍ରତ୍ୟେକ ଅଂଶକୁ ଆମେ କ'ଣ ବୋଲି କହିବା? ଗୋଟିଏ ଗୋଟିଏ ପଦ ବୋଲି କହିବା। କ'ଣ କହିବା? ପଦ ବୋଲି କହିବା। ଯେତେବେଳେ ଶବ୍ଦ ଗୁଡ଼ାକ ବାକ୍ୟରେ ବ୍ୟବହୃତ ହେଇଯାଏ, ତାକୁ କ'ଣ ବୋଲି କୁହାଯାଏ? ପଦ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ପଦ। ଏ ପଦ ପିଲାମାନେ ହେଉଛି ପାଞ୍ଚ ପ୍ରକାରର: ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ। ହେଲେ ପ୍ରଥମେ ଦେଖିବା ବିଶେଷ୍ୟ ପଦ କ'ଣ। ପିଲା, ମନେ ରଖିବ, ଦୁନିଆରେ ଯେତେକ ନାଁ ନାହିଁ, କୌଣସି ଗୋଟେ ବ୍ୟକ୍ତିର ନାଁ ହେଉ, ବସ୍ତୁର ନାଁ ହେଉ, ଜାତିର ନାଁ ହେଉ, ଗୁଣର ନାଁ ହେଉ, କ୍ରିୟାର ନାଁ ହେଉ, ସର୍ଟରେ କହିଲେ ନେମିଂ ୱାର୍ଡ଼, ଯାହା ବି ନାଁ ଅଛି ସେଗୁଡ଼ାକ ଆମେ କ'ଣ ବୋଲି କହିବା? ବିଶେଷ୍ୟ ପଦ ବୋଲି କହିବା। କ'ଣ କହିବା? ବିଶେଷ୍ୟ ପଦ ବୋଲି କହିବା। ପିଲାମାନେ, ଏଇ ବିଶେଷ୍ୟ ପଦ ହେଉଛି ଆମର ପାଞ୍ଚ ପ୍ରକାରର। କ'ଣ କ'ଣ? ପ୍ରଥମେ ଆମେ ପଢ଼ିବା ବ୍ୟକ୍ତିବାଚକ ବିଶେଷ୍ୟ କହିଲେ କ'ଣ ବୁଝିବା। ବ୍ୟକ୍ତିବାଚକ ବିଶେଷ୍ୟ ମାନେ କ'ଣ ପିଲାମାନେ? ତା ନାଁ ଆଉ ଗୋଟେ କ'ଣ ହେଇପାରିବ? ନାମବାଚକ ବା ତାକୁ ଆମେ ସଂଜ୍ଞାବାଚକ ବୋଲି କହିବା। ଏଇ ବ୍ୟକ୍ତିବାଚକ ବିଶେଷ୍ୟ ବା ନାମବାଚକ ବିଶେଷ୍ୟଟା କେବଳ ଜଣଙ୍କ ପର୍ଟିକୁଲାର ନାଁକୁ ବୁଝାଉଥିବ। କାହାକୁ ବୁଝାଉଥିବ? କେବଳ ପର୍ଟିକୁଲାର ନାଁକୁ ବୁଝେଇଲା। ମନେକର ଆମେ କହିଲେ ରାମ ଗୋଟିଏ ଭଲ ପିଲା। କ'ଣ କହିଲେ? ରାମ ଗୋଟିଏ ଭଲ ପିଲା। ରାମ। ଗଙ୍ଗା ନଦୀ ଭାରତର ବୃହତ୍ତମ ନଦୀ, ଗଙ୍ଗା ଗୋଟେ ନଦୀର ନାଁ। କଟକ ଓଡ଼ିଶାର ପୁରାତନ ରାଜଧାନୀ, କଟକ। ଓଡ଼ିଶା ଗୋଟିଏ କ୍ଷୁଦ୍ର ରାଜ୍ୟ, ଓଡ଼ିଶା ଗୋଟେ ରାଜ୍ୟର ନାଁ। ଯେକୌଣସି ଗୋଟେ ନିର୍ଦ୍ଦିଷ୍ଟ ନାଁକୁ ବୁଝେଇଲେ ତାକୁ ଆମେ କ'ଣ ବୋଲି କହିବା? ବ୍ୟକ୍ତିବାଚକ କହିପାରିବା, ନାମବାଚକ କହିପାରିବା ବା ତାକୁ ସଂଜ୍ଞାବାଚକ ବୋଲି କହିପାରିବା। କିନ୍ତୁ ପିଲାମାନେ, ଯଦି ତୁମକୁ ଜାତିବାଚକ କଥା ପଚାରିଲା, ଜାତିବାଚକରେ କ'ଣ କରିବ? ଆମେ କହିଲେ ରାମ ଗୋଟିଏ ବୁଦ୍ଧିମାନ ବାଳକ। କ'ଣ କହିଲେ? ରାମ ଗୋଟିଏ ବୁଦ୍ଧିମାନ ବାଳକ କହିଲେ। ରାମଟା କହିଲେ ଗୋଟେ ପିଲା ନାଁ କହିଲେ କ'ଣ ହେବ? ନାମବାଚକ। କିନ୍ତୁ ବାଳକ ନାଁଟା ଆମେ କହିଲେ ସେଇଟା ଆମର କ'ଣ ହେଇଯିବ? ଜାତିବାଚକ ହେଇଯିବ। କ'ଣ ହେଇଯିବ? ଗୋଟେ ନିର୍ଦ୍ଦିଷ୍ଟ ଜାତିକୁ ସେଇଟା ବୁଝେଇଲା। ଯେମିତି ଆମେ କହିଲେ ମଣିଷ କହିଲେ, ମଣିଷ ମାନେ କ'ଣ? ଗୋଟେ ଜାତିକୁ ବୁଝେଇବ। ନେତା ଜାତି। ମାଛ, ବିଭିନ୍ନ ପ୍ରକାର ମାଛ। ଯଦି ଆମେ କହିବା ଭାକୁର ମାଛ କହିବା, ସେଇଟା କ'ଣ ହେଇଯିବ? ଗୋଟେ ନାଁକୁ ବୁଝେଇଲା। କିନ୍ତୁ ମାଛ କହିଲେ ଗୋଟେ ଜାତିକୁ ବୁଝେଇଲା, ଗୋଟେ ଗ୍ରୁପଟାକୁ ବୁଝାଉଥିବ। ଦେନ୍ କହିଲା ବସ୍ତୁବାଚକ। ବସ୍ତୁବାଚକ ପିଲାମାନେ କ'ଣ? ବସ୍ତୁବାଚକ ବିଶେଷ୍ୟ ପଦ ହେଉଛି କ'ଣ? ଯେଉଁ ବିଶେଷ୍ୟ ପଦକୁ କୌଣସି ବସ୍ତୁ ବା ପଦାର୍ଥର ନାମକୁ ବୁଝାଏ, ତାକୁ ବସ୍ତୁବାଚକ ବିଶେଷ୍ୟ ବୋଲି କୁହାଯାଏ। ଗୋଟେ ମନେ ରଖିବ, ଆମେ ଯଦି ଗୋଟେ ଜିନିଷକୁ ଭାଙ୍ଗିଲେ ସେଇ ଜିନିଷଟା ମିଳେ, ତାହେଲେ ଆମର ସେଇଟା ହେବ ବସ୍ତୁ। କ'ଣ ହେବ? ବସ୍ତୁ। ମନେକର ଆମେ ଗୋଟେ ମୂର୍ତ୍ତିକୁ ଭାଙ୍ଗିବା। କ'ଣ ଭାଙ୍ଗିବା? ଗୋଟେ ମୂର୍ତ୍ତିକୁ ଭାଙ୍ଗିଲେ କ'ଣ ମିଳିବ ଆମର? ମାଟି ମିଳିବ। ମୂର୍ତ୍ତି ମିଳିବ କି? ମିଳିବନି। ତାହେଲେ ମୂର୍ତ୍ତିଟା କ'ଣ ହେଲା? ଗୋଟେ ଜାତି। କ'ଣ? ଜାତି। କିନ୍ତୁ ଯଦି ଯେଉଁଟା ମିଳିଲା, କ'ଣ ମିଳିଲା? ମାଟି ମିଳିଲା। କିନ୍ତୁ ମାଟିଟାକୁ ଭାଙ୍ଗିଲେ କ'ଣ ମିଳିବ? ସେ ମାଟି ମିଳିବ ନା କି ଅଲଗା କ'ଣ ମିଳିବ? ମାଟି ନିହାତି ମିଳିବ।
ଯେହେତୁ ମାଟି ମିଳିବ, ତ ମାଟିଟା ହେଲା ବସ୍ତୁ, ମୂର୍ତ୍ତିଟା ହେଲା ଜାତି। ତେଣୁ ଇଟା, ପଥର, ଲୁହା, ସୁନା, ରୂପା ଏଗୁଡ଼ା ସବୁ ଗୋଟେ କ'ଣ ବସ୍ତୁବାଚକ ବିଶେଷ୍ୟ ପଦ ବୋଲି କୁହାଯାଏ। କୌଣସି ଗୋଟେ ବିଶେଷ୍ୟ ପଦ ଯାହା ବସ୍ତୁକୁ ବୁଝାଉଥିବ। ଫୋର୍ଥରେ କହିଲା ଗୁଣବାଚକ ବିଶେଷ୍ୟ ପଦ କ'ଣ? ଯେଉଁ ବିଶେଷ୍ୟ ପଦ କୌଣସି ନିର୍ଦ୍ଦିଷ୍ଟ ନାମକୁ ବୁଝାଏ, ତାକୁ ଗୋଟେ ଗୁଣକୁ ବୁଝାଏ, ତାକୁ ଆମେ କ'ଣ ଗୁଣବାଚକ ବିଶେଷ୍ୟ ପଦ ବୋଲି କହିବା। ଗୋଟେ ଲୋକର ପର୍ଟିକୁଲାର କିଛିଟା କ୍ୱାଲିଟିକୁ ବୁଝେଇଲେ, କ'ଣ ବୁଝେଇଲେ? ପର୍ଟିକୁଲାର କିଛିଟା କ୍ୱାଲିଟିକୁ ବୁଝେଇଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଗୁଣବାଚକ ବିଶେଷ୍ୟ ପଦ ବୋଲି କହିବା। ଜଣଙ୍କର କ୍ୱାଲିଟି, ଭଦ୍ରତା, ନମ୍ରତା, ସାଧୁତା, ଦୟା, କ୍ଷମା, ଜଣଙ୍କର କ୍ୱାଲିଟିକୁ ବୁଝାଉଛି ନା, ତାକୁ ଆମେ କ'ଣ ବୋଲି କହିବା? ଗୁଣବାଚକ ବିଶେଷ୍ୟ ପଦ ବୋଲି କହିବା। ଆଉ ଗୋଟେ ମନେ ରଖିବ, ଗୁଣବାଚକ ବିଶେଷ୍ୟ ପଦକୁ ଆମେ କେବେ ହେଲେ ସ୍ପର୍ଶ କରିପାରିବା ନାହିଁ, ଅନୁଭବ କରିବା। ଲୋକଟା ଦୟାଳୁ ଲୋକଟା, ଆମେ ଅନୁଭବ କଲେ ନା, ତା ଦୟାଳୁଟାକୁ ଆମେ ଛୁଇଁ ପାରିଲେ କି? ଛୁଇଁ ପାରିବା ନାହିଁ। ତେଣୁ ଏଇଟା କ'ଣ କହିବା? ଅନୁଭବ କରି ହୁଏ, ସ୍ପର୍ଶ କରି ହୁଏ ନାହିଁ। ଦେନ୍ କହିଲା କ୍ରିୟାବାଚକ ବିଶେଷ୍ୟ। ଯେଉଁ ବିଶେଷ୍ୟ ପଦ କୌଣସି କାର୍ଯ୍ୟ ବା କାର୍ଯ୍ୟର ନାଁକୁ ବୁଝାଏ, କୌଣସି ଗୋଟେ କାମକୁ ଯେଉଁଟା ବୁଝେଇବ, ଖାଇବା, ପିଇବା, ଶୋଇବା, ରହିବା, ଯେକୌଣସି ଗୋଟେ କାର୍ଯ୍ୟକୁ ବୁଝେଇଲେ ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା। କ'ଣ କହିବା? ତାକୁ ଆମେ କ୍ରିୟାବାଚକ ବିଶେଷ୍ୟ ପଦ ବୋଲି କହିବା। ବୁଝିହେଲା? କୌଣସି ଗୋଟେ କାର୍ଯ୍ୟକୁ ବୁଝେଇଲେ। ଆକୁ ନେଇକି ଆମେ କିଛି ସର୍ଟ କୋଶ୍ଚିନ୍ ପିଲାମାନେ ପ୍ରାକ୍ଟିସ୍ କରିବା। ଓକେ, ଦେଖ, ସେ କହୁଛି ଯେଉଁ ବିଶେଷ୍ୟ ପଦ କୌଣସି ଗୋଟେ ନାମକୁ ବୁଝାଏ, ଯଦି ନାଁକୁ ବୁଝେଇଲା ତାକୁ ଆମେ କ'ଣ ବୋଲି କହିବା? ନାମବାଚକ ବିଶେଷ୍ୟ ପଦ ବୋଲି କହିବା। କ'ଣ କହିବା? ନାମବାଚକ ବୋଲି କହିବା। ସଂସ୍କାରର ବ୍ୟାକରଣିକ ଅର୍ଥ କ'ଣ? ସଂସ୍କାର ସୂର୍ଯ୍ୟଙ୍କର ସ୍ତ୍ରୀଙ୍କୁ କହିବା, ବିଶ୍ୱକର୍ମାଙ୍କ କନ୍ୟାକୁ, ଗୋଟେ ନାଁକୁ ବୁଝେଇବ। ସଂସ୍କାରର କ'ଣ ଗୋଟେ ନାଁ ହେଉଛି ସଂସ୍କାର। ଗାଈ, ଘୋଡ଼ା, ମଣିଷ ଏମାନଙ୍କ ଭିତରୁ କେଉଁଟା ଅଲଗା? କେଉଁଟା ଅଲଗା ପିଲାମାନେ? ଗାଈ ଗୋଟେ, ଘୋଡ଼ା ଗୋଟେ, ମଣିଷ ଗୋଟେ, ତିନିଟାକ ଜାତିକୁ ବୁଝାଉଛି। ହିମାଳୟଟା ଗୋଟେ କ'ଣ ନାଁକୁ ବୁଝାଉଛି ନା, ଗୋଟେ ପର୍ବତର ନାଁ। ତେଣୁ କେଉଁଟା ଅଲଗା ହେବ ପିଲାମାନେ? ହିମାଳୟ ଅଲଗା। କେଉଁଟା? ହିମାଳୟ। ଘର, ଇଟା, ପଥର, ସିମେଣ୍ଟ କେଉଁଟା ପିଲାମାନେ ଅଲଗା? ଦେଖ, ଇଟା, ପଥର, ସିମେଣ୍ଟକୁ ଭାଙ୍ଗିଲେ ସେଇ ଜିନିଷ ଗୁଡ଼ାକ ମିଳିବ ନା, କିନ୍ତୁ ଘରଟାକୁ ଭାଙ୍ଗିଲେ କ'ଣ ଘର ମିଳିବ? ଆଉ ମିଳିବନି ନା। ତେଣୁ କେଉଁଟା ଅଲଗା? ଅପସନ୍ ଏଇଟା ଅଲଗା। ପଚାରିପାରେ ଏଇ ତିନିଟା କ'ଣ ହେବେ? ବସ୍ତୁବାଚକ ବିଶେଷ୍ୟ। ଓକେ, ଯେଉଁ ବିଶେଷ୍ୟ ପଦକୁ ଦେଖି ବା ଛୁଇଁ ହୁଏ ନାହିଁ, ଅନୁଭବ କରିହୁଏ, ନାମବାଚକ, ଜାତିବାଚକ, ବସ୍ତୁବାଚକ ଛୁଇଁ ପାରିବା, କିନ୍ତୁ ଗୁଣବାଚକଟାକୁ ଆମେ ଛୁଇଁ ପାରିବା କି? କେବଳ ଅନୁଭବ କରିପାରିବା। ଓକେ, ଯେଉଁ ପଦ ଅନ୍ୟ ପଦର ଗୁଣ, ଅବସ୍ଥା, ସଂଖ୍ୟା, ପରିଣାମକୁ ବୁଝାଏ ତାକୁ ଆମେ କ'ଣ ବୋଲି କହିବା? ବିଶେଷଣ ପଦ ବୋଲି କହିବା। ଆମେ ବର୍ତ୍ତମାନ ପିଲାମାନେ କେବଳ ବିଶେଷ୍ୟକୁ କଭର କଲେ। ତେଣୁ ବିଶେଷ୍ୟ ପଦ ହେଉଛି ପିଲାମାନେ ଆମର 5 ପ୍ରକାରର, ଯେଉଁଟା ହେଉଛି ଗୋଟେ ହେଲା ନାମବାଚକ, ଗୋଟେ ହେଲା ଜାତିବାଚକ, ନାମବାଚକ, ଜାତିବାଚକ, ବସ୍ତୁବାଚକ, କ୍ରିୟାବାଚକ, ଆଉ ଗୋଟେ ହେଉଛି ପିଲାମାନେ ଆମର ଗୁଣବାଚକ। ବୁଝିଲା ବିଶେଷ୍ୟ ପଦ? ତେଣୁ ପିଲାମାନେ ଯଦି OTET, CTET, OSST examination ଦେଉଛ, ନିହାତି ଭାବେ ବିଶେଷ୍ୟ, ବିଶେଷଣ, ସର୍ବନାମ, ଅବ୍ୟୟ, କ୍ରିୟାପଦ ଏଇ ପାଞ୍ଚଟା ଯାକରୁ ଗୋଟେ ଅର୍ ଦୁଇଟା କୋଶ୍ଚିନ୍ ନିହାତି ଭାବେ ଗ୍ୟାରେଣ୍ଟି ଏକ୍ଜାମିନେସନ୍ ଆସିବ। ତେଣୁ ଆପଣମାନେ ଯଦି ଯେକୌଣସି ଏକ୍ଜାମିନେସନ୍ ଦେଉଛନ୍ତି, ପ୍ରଥମେ ପ୍ଲାନିଂ ଭିଡ଼ିଓ ଦେଖନ୍ତୁ। ପ୍ଲାନିଂ ଭିଡ଼ିଓରେ ଯେଉଁ ଅନୁସାରେ ଆମେ କହିଛେ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ, ନିହାତି ମାନେ ଆପଣମାନେ ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। ଆଉ ଯଦି ପ୍ଲାନିଂ ଭିଡ଼ିଓ ନ ଦେଖିକି ସେମିତି ଆଗଡ଼ା ଖାବଡ଼ା ଭଳିଆ ପଢ଼ିବେ, କେବେ ହେଲେ କ୍ୱାଲିଫାଏ ହେଇପାରିବେ ନାହିଁ। ଆଉ କହିଛି OSST examination ମାନେ ହିଁ ଆପଣମାନଙ୍କ ପାଇଁ ନିହାତି ଭାବେ ପେଡାଗୋଜି କନସେପ୍ଟରେ 50ରୁ ମିନିମମ୍ 40+ ଆଣିବାର ଅଛି। ଯେତିକି କ୍ଲାସ୍ ଆମେ କରିଛେ 40+ ଗ୍ୟାରେଣ୍ଟି ଆସିଯିବ। ତା ସହିତ ଓଡ଼ିଆ ଆମର ରହିଲା 20 ମାର୍କର, ଇଂଲିଶ ରହିଲା 20 ମାର୍କର, ପ୍ୟାସେଜ୍ ଏଥିରେ 5 ମାର୍କର, ଏଥିରେ 5 ମାର୍କର, 10ରୁ 10 ପାଇଗଲେ ନିହାତି 40 କେତେ ମାର୍କ ହେଇଗଲା? 50 ମାର୍କର। ଏଥିରେ ପୁଣି ରହିଲାଣି 10 ମାର୍କର, ଏଥିରେ 10 ମାର୍କର ଗ୍ରାମାର। ଗ୍ରାମାରରେ ଆପଣ ଆରାମସେ ନିହାତି 7-8 ଭିଡ଼ି ପାରିବେ, ଆହୁରି 10 ମାର୍କର ଆରାମସେ ଆପଣ କ୍ୱାଲିଫାଏ ହେଇଗଲେ। ଟିକେ ଖାଲି ପ୍ଲାନିଂ ଅନୁସାରେ କଥା ମାନିକି ପଢ଼ନ୍ତୁ, ସିଓର ସର୍ଟ କ୍ୱାଲିଫାଏ ହେଇପାରିବେ। ଆଉ ଯଦି ଆପଣମାନଙ୍କ ପାଇଁ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଜି ପର୍ଯ୍ୟନ୍ତ ଜଏନ୍ ହେଇନାହାନ୍ତି, ଆପଣଙ୍କର ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଦରକାର, OTET examination ଦେବେ କି CTET ଦେବେ କି OSST ଦେବେ କି ଆପଣ ଜୁନିୟର ଟିଚର୍ ଭାକାନ୍ସି ଦେବେ କି ଇଗ୍ନୋ ବିଟ୍ ଦେବେ, ଯାହା ଦେବେ, ଆପଣମାନଙ୍କ ପାଇଁ ପ୍ରତିଟି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଖୋଜୁଛନ୍ତି, ପାଉନାହାନ୍ତି, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଭେଲେବୁଲ୍ ଅଛି ପୁରା ଫ୍ରିଲି, ମାନେ ଆପଣ ପଇସା ନ ଦେଇକି ବି ସେଗୁଡ଼ାକ ପାଇପାରିବେ। ତେଣୁ ନିହାତି ଭାବେ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ରୁହନ୍ତୁ, ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଆଜି ପର୍ଯ୍ୟନ୍ତ ଯଦି ଆପଣମାନେ ନିହାତି ଭାବେ ସେୟାର ଗୋଟେ ଗୋଟେ କରିନାହାନ୍ତି, ଆଟଲିଷ୍ଟ ଏ ଭିଡ଼ିଓକୁ ନିହାତି ଭାବେ ସେୟାର କରି ସମସ୍ତଙ୍କ ନିକଟରେ ପହଞ୍ଚାଇ ଦେଇପାରିବେ। ଆଉ ଆଶା କରୁଛି ସମସ୍ତଙ୍କ ପାଇଁ ୟୁଜଫୁଲ୍ ଥିବ। ଯଦି ବି ୟୁଜଫୁଲ୍ କ୍ଲାସ୍ଟି ଥିବ, ଗୋଟେ ଗୋଟେ ଲାଇକ୍ ଏବଂ ସେୟାର ନିହାତି ଭାବେ କରିବେ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ। Thank you.